ଏଇଟା ତମର କମନ ହେଇଗଲାଣି ରିମଝିମ୍। ଯେତେବେଳେ ତମେ ମୋତେ ଦେଖା କରିବାକୁ ଆସୁଛ, ସବୁଥର ମୋତେ କହୁଛ କ'ଣ ନା ମୁଁ ତମକୁ ଘରକୁ ନେଇଯିବା ପାଇଁ ସବୁ ବ୍ୟବସ୍ଥା କରିଦେଇଛି, କିନ୍ତୁ ତାପରେ ଯୋଉଆକୁ ସେଇଆ ହଉଛି, କିଛି ବି ନୂଆ ହଉନି ସେଥିରେ। ତମ ଉପରେ ଭରସା କରିକି ରହିଲେ ମୋର ବାକି ଜୀବନ ଏମିତି ରାସ୍ତା କଡ଼ରେ କଟିଯିବ ସିନା, କିନ୍ତୁ ମୁଁ ସେ ଘରକୁ କେବେ ଯାଇପାରିବିନି। ତମକୁ ଦେଖିଲା ପରେ ମୋତେ କ'ଣ ଲାଗୁଛି ଜାଣିଛ ରିମଝିମ୍? ତ ଲାଗୁଛି ତମେ ମୋ ପାଇଁ ବିଲକୁଲ ବି ଚେଷ୍ଟା କରୁନ, ମୋ ଆଗରେ ଖାଲି ଏମିତି ଦେଖେଇ ହେଇ କଥା ହଉଛ।
ଗୌରବ,
ଚୁପ୍ ରୁହ ତମେ। ମୁଁ ତମକୁ ବହୁତ ଭଲ ଭାବରେ ଜାଣି ସାରିଲିଣି ରିମଝିମ୍। ତମେ ସେଠି ଖୁବ୍ ଐଶାରାମରେ ରହୁଛ ନା, ସେଇଥିପାଇଁ ତମକୁ କିଛି ବି ଫରକ ପଡୁନି। କିନ୍ତୁ ମୁଁ ରାସ୍ତା କଡ଼ରେ ଶୋଇ ୟା ଦ୍ୱାରା ତା ଦ୍ୱାରା ବୋଲି ଦିନ କେମିତି କାଟୁଛି ସେ କଥା କେବଳ ମୁଁ ଜାଣିଛି।
ଦେଖ, ତମେ ଯାହା ଭାବୁଛ ଭାବ, ତମକୁ ସେ ଘରକୁ ଫେରେଇ ନେବା ପାଇଁ ମତେ କେତେ ବିପଦ ସାମ୍ନା କରିବାକୁ ପଡୁଛି ସେ କଥା କେବଳ ମୁଁ ହିଁ ଜାଣିଛି।
ବାସ୍ ବାସ୍, ମୋ ଆଗରେ କୁମ୍ଭୀର କାନ୍ଦଣା କାନ୍ଦିବା କିଛି ଦରକାର ନାହିଁ।
ଗୌରବ, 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 ପ୍ଲିଜ ଗୌରବ।
ମୋର କିଛି ଟଙ୍କା ଦରକାର, ଆଟଲିଷ୍ଟ 2-4 ଦିନ ତ ମୁଁ ଚଳିଯିବି ନା। 500 ଟଙ୍କା ବାସ୍ ଏତିକି। ତାମାନେ ପୁଣି ଥରେ ତମେ ମୋ ସହିତ ଦେଖା ନ ହେବା ପର୍ଯ୍ୟନ୍ତ ମୁଁ ଏଇ 500 ଟଙ୍କାରେ ଚଳିବି। ଧର ତମ ବ୍ୟାଗ୍।
ମୋ ପାଖରେ ସେତିକି ଅଛି। ମୁଁ କଣ ରୋଜଗାର କରୁଛି ମୋ ପାଖରୁ ପଇସା ଆସିବ? ସବୁଦିନ ମୋ ପାଖରୁ ଟଙ୍କା ଖୋଜିଲେ ମୁଁ କୋଉଠୁ ଆଣିବି ଟଙ୍କା?
ବାସ୍ ବାସ୍, ସେ ବେକାର ଭାଷଣ ମାରିବା କିଛି ଦରକାର ନାହିଁ। ତମ ହାତରେ ସେ ଯୋଉ ଚୁଡ଼ି ଅଛି ତାକୁ ମୋତେ ଦେଇଦିଅ।
ଚୁଡ଼ି? ନାଇଁ ନାଇଁ, ମୋ ମା ମତେ ଏଇ ଚୁଡ଼ି ଦେଇଛନ୍ତି, ମୁଁ ତମକୁ ଏଇ ଚୁଡ଼ି ଦେଇପାରିବିନି।
ଆରେ ଦିଅ ସେ ଚୁଡ଼ି।
ତମେ ଗୋଟେ କାମ କର, ତମେ କାଲି ଦେଖା ହୁଅ, ମୁଁ କୋଉଠୁ ନା କୋଉଠୁ ଟଙ୍କା ଯୋଗାଡ଼ କରି ତମକୁ ଆଣିକି ଦେଇଦେବି।
ଆରେ କାଲି କିଏ ଦେଖିଛି ରିମଝିମ୍? ସେ ଚାଲାକ କରି କଥାବାର୍ତ୍ତା କରନ୍, ଦିଅ ସେ ଚୁଡ଼ି।
ନାଇଁ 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 ଗୌରବ, ଗୌରବ, ଏଇଟା ମୋ ମା ମତେ ଦେଇଛନ୍ତି।
କହିଲି ପରା ସେ ଚୁଡ଼ି ଦିଅ ମତେ,
ଗୌରବ, ଗୌରବ ଛାଡ଼, ଗୌରବ, ଏଇଟା ମୋ ମାଙ୍କ ଚୁଡ଼ି, ଗୌରବ ଛାଡ଼ ମୋ ହାତ।
ଦିଅ ସେ ଚୁଡ଼ି।
ଭାଇ ଭାଇ, ଗାଡ଼ି ରଖ। ଇଏ କଣ ହଉଛି ଏଠି ରାସ୍ତା ଉପରେ? ଖରାପ ଲାଗୁନି ନିଜ ସ୍ତ୍ରୀକୁ ଏମିତି ଟଣା ଓଟରା କରୁଛ?
ଭାଇମାନେ ଅନେଇଛ କ'ଣ? ମାର ଆକୁ।
ଭାଇ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଏଇଟା ଆମ ଫ୍ୟାମିଲି ମ୍ୟାଟର, ପ୍ଲିଜ ଆପଣମାନେ ତାଙ୍କୁ ମାରଧର କରନ୍ତୁନି। ଯାଆନ୍ତୁ ଆପଣମାନେ, ଯାଆନ୍ତୁ ଏଠୁ।
ଭାଇ ଚାଲ ରେ, ତାଙ୍କ ଘର ଫ୍ୟାମିଲି କଥା ଚାଲ।
ଏଇଟା କଣ ଠିକ ଲାଗୁଛି ଭାଇ? ମୁଁ ଯଦି ଏବେ ଏଠିକି ଆସିନଥାନ୍ତି ତାହେଲେ ଏମାନେ ସମସ୍ତେ ତମକୁ ମାରି ପକେଇଥାନ୍ତେ। ନିଜ ସ୍ତ୍ରୀକୁ କିଏ କଣ ଏମିତି ବ୍ୟବହାର ଦେଖାଏ? ଅପା ତମକୁ କେତେ ଭଲ ପାଆନ୍ତି, କିନ୍ତୁ ତମେ?
କିଏ କହିଲା ସିଏ ମୋତେ ଭଲ ପାଉଛନ୍ତି? ତମମାନଙ୍କ ସହିତ ସେ ଆଲିସାନ ବଙ୍ଗଳାରେ ରହୁଛନ୍ତି, କିନ୍ତୁ ମୁଁ କେତେବେଳେ ଫୁଟପାଥରେ ତ କେତେବେଳେ ଆଉ କା ଦୁଆରେ ଶୋଇ ରାତି କାଟୁଛି। ତାଙ୍କର ସେ ବିଷୟରେ ଟିକେ ଚିନ୍ତା ଅଛି? ପଚାର ତାଙ୍କୁ।
ଭାଇ, ଆମେ ସମସ୍ତେ ମିଶି ଦାଦାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଅପା ଆପଣଙ୍କ ପାଇଁ କେତେ କଷ୍ଟ ସହୁଛନ୍ତି ସେ କଥା କଣ ଆପଣ ଜାଣିପାରୁଛନ୍ତି? ତା ଛଡ଼ା ଆପଣ ଯଦି ନିଜ ସ୍ତ୍ରୀ ସହିତ ଏମିତି ବିହେଭ୍ କରିବେ ତାହେଲେ କିଏ ଚାହିଁବ ଆପଣଙ୍କ ପାଖେ ରହିବାକୁ?
ବାସ୍ ବାସ୍, ଭାଷଣ ଶୁଣେଇବା ସେତିକି ଥାଉ, ଜ୍ଞାନ ଶୁଣେଇବା ଆହୁରି ବାକି ଥିଲା ଯେ ତମେ ଆସି ଏଠି ଷ୍ଟାର୍ଟ କରିଦେଲ।
ମୁଁ ଭାଷଣ ମାରୁନି ଭାଇ, ମୁଁ ଯାହା କୁହେ ସେଟା କାମରେ କରିକି ଦେଖାଏ। ମୁଁ ଆପଣଙ୍କୁ କଥା ଦଉଛି ଭାଇ, ମୁଁ ଯେମିତି ହେଲେ ଦାଦାଙ୍କୁ ବୁଝାସୁଝା କରି ଆପଣଙ୍କୁ ଘରକୁ ଫେରେଇ ନେବି। ବାସ୍, ସେ ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ଚାଲ ଅପା। ହେ ଭଗବାନ, ମୁଁ ଏବେ କଣ କରିବି ନିଜେ ବି ବୁଝିପାରୁନି।
ରିମଝିମ୍ ତା ରୁମ୍ରେ ନାହିଁ। ବିନୋଦ, ବିନୋଦ, ତମେ ତାକୁ ଦେଖିଛ?
ନାଇଁ ତ, ଲଞ୍ଚ ପରଠୁ ମୁଁ ଏଇଠି ବସି ପେପର ପଢୁଛି। ତା ଭିତରେ ରିମଝିମ୍ ଘରୁ କୁଆଡ଼େ ଯିବାରେ କି ଆସିବାର ତ ମୁଁ ଦେଖିନି।
କିନ୍ତୁ ସେ ଘରେ ନାହିଁ। ମୁଁ ତାକୁ ତା ରୁମ୍ରେ, ଘର ବାହାରେ, ଛାତ ଉପରେ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହିଁ। ଏମିତିକି ନିମକି ଆଉ ମୁନିଆକୁ ବି ପଚାରି ସାରିଲିଣି, ସେମାନେ ରିମଝିମକୁ କୋଉଠି ବି ଦେଖିନାହାନ୍ତି। ମୁଁ ତ ବୁଝିପାରୁନି ବିନୋଦ, ସେ ଘରୁ କୁଆଡ଼େ ଚାଲିଗଲା। କାଲି ତା ଦେହ ଭଲ ନଥିଲା, ଏବେ ସେ ଘରେ ନାହିଁ। ଏବେ କୁହ ତମେ, ମୁଁ ତାକୁ କୋଉଠୁ ଖୋଜିବି?
ଏବେ ଆଉ ମୁଣ୍ଡ ପିଟିଲେ ଲାଭ କ'ଣ ମମତା? ଆରମ୍ଭରୁ ଯଦି ଲଗାମକୁ ନିଜ ହାତରେ ଭଲ ଭାବରେ ଧରିକି ରଖିପାରିଥାନ୍ତ, ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ମମତା। ସ୍ୱାଧୀନତା ଦବା ନାଁରେ ତମେ ତମ ବୋହୂକୁ ଖୋଲା ଛାଡ଼ି ଦେଇଛ, ଯୋଉଥିପାଇଁ ତମକୁ ଏବେ ମୁଣ୍ଡ ପିଟିକି କାନ୍ଦିବାକୁ ପଡୁଛି। କିନ୍ତୁ ନିଜ ବୋହୂକୁ ସବୁବେଳେ ଦବେଇକି ରଖିବା ଦରକାର, ତାହେଲେ ଯାଇ ନିଜ ବୋହୂ ନିଜ ଆୟତରେ ରହିବ। ମତେ ଦେଖ, ମୁଁ କେମିତି ପଲ୍ଲବୀକୁ ନିଜ କଣ୍ଟ୍ରୋଲରେ ରଖିଛି। ତମେ ନା ମମତା, ମୋଠୁ ଏସବୁ ଶିଖିବା ଦରକାର।
ମାମା। ରିମଝିମ୍, ତୁ କୁଆଡ଼େ ଯାଇଥିଲୁ? ତୋ ଦେହ ଭଲ ନଥିଲା, କାହାକୁ କିଛି ନ ଜଣେଇ ତୁ ଘରୁ ଚାଲି ଯାଇଥିଲୁ। ଜାଣିଛୁ ତ ତୋ ପାଇଁ ଏଠି ଆମେ କେତେ ଚିନ୍ତାରେ ଅଛୁ।
ମତେ ଲାଗୁଛି ଘରେ କାହାକୁ କିଛି ନ ଜଣେଇ ବାହାରକୁ ଯିବାର ଅଭ୍ୟାସ ସମସ୍ତଙ୍କର ହେଇଗଲାଣି। ଏନିୱେ ପଲ୍ଲବୀ, ତୁ ତ ତୋ କାମରେ ବାହାରକୁ ଯାଇଥିଲୁ ନା? ଗଲାବେଳେ ତୁ ଏକୁଟିଆ ଯାଇଥିଲୁ, ଆସିଲା ବେଳେ ତୁ ରିମଝିମକୁ କୋଉଠୁ ନେଇକି ଆସିଲୁ?
ଆକ୍ଚୁଆଲି ମାମା, ମୁଁ କାମ ସାରି ଘରକୁ ଫେରୁଥିଲି।
ତ ଅଧା ବାଟରେ ରିମଝିମ୍ ସହିତ ଦେଖା ହେଇଗଲା, ଆଉ ସିଏ ବି ତା ଦେହ ଖରାପକୁ ଖାତିର ନ କରି ତା ଅଯୋଗ୍ୟ ସ୍ୱାମୀ ସାଙ୍ଗରେ ଦେଖା କରିବାକୁ ଯାଇଥିଲା। ରିମଝିମ୍, ମୁଁ ଠିକ୍ କହୁଛି ନା?
ରିମଝିମ୍, ତୁ କିଛି କହୁନୁ କଣ ପାଇଁ? ଚୁପ୍ ହେଇକି କାହିଁକି ରହିଛୁ? ତୁ କୋଉଠିକି ଯାଇଥିଲୁ କହୁନୁ?
ମମତା, ସିଏ କ'ଣ କହିବ? ଆରେ ତା ମୁହଁ ଦେଖିଲେ ଜଣାପଡ଼ୁଛି ସେ ଗୌରବ ସାଙ୍ଗରେ ଦେଖା କରିବାକୁ ଯାଇଥିଲା, ଆଉ ନିଶ୍ଚୟ ଗୌରବ ତାକୁ ସେଠି ହଇରାଣ କରିଥିବ, ଆଉ ସେଇଥିପାଇଁ ସିଏ ଏମିତି ମୁହଁ କରିକି ଛିଡ଼ା ହେଇଛି।
ଓହୋ, ତମେ ଟିକେ ଚୁପ୍ ରୁହ। ଯଦି ବି ସେ ଗୌରବକୁ ଦେଖା କରିବାକୁ ଯାଇଥିଲା, ଏଥିରେ ସେ ଭୁଲ କଣ କରିଛି କୁହ? ବିନୋଦ, ଗୌରବ ତା ସ୍ୱାମୀ। ତା ପରିସ୍ଥିତିକୁ ତମେ ଚିନ୍ତା ନ କରି ସେ ବିଚାରୀକୁ ଏ ବେକାର କଥା କାହିଁକି କହୁଛ? ଆଚ୍ଛା, ତମେ ମତେ ଆଗ ଗୋଟେ କଥା କହିଲ, ତମେ ଏତେ ସିଓର କେମିତି ଯେ ସେ ଗୌରବକୁ ଦେଖା କରିବାକୁ ଯାଇଥିଲା?
ମମତା, ତମେ କ'ଣ ଭାବୁଛ ମୁଁ ମିଛ କହୁଛି? ଠିକ୍ ଅଛି, ତମେ ରିମଝିମିକୁ ପଚାର ସେ ଗୌରବ ସାଙ୍ଗରେ ଦେଖା କରିବାକୁ ଯାଇଥିଲା କି ନାହିଁ। ପଲ୍ଲବୀ, ଆସିଲା ବେଳେ ବାଟରେ ତୁ ତାକୁ ଗୌରବ ସାଙ୍ଗରେ ଦେଖା ହେଲା?
ଦେଖ ପଲ୍ଲବୀ, ଯାହା କହିବା କଥା ସତ କହ, ମିଛ କହି ସତକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରନି।
ଆକ୍ଚୁଆଲି ମାମା, ଦାଦା ଅପାଙ୍କୁ ଭୁଲ ବୁଝୁଛନ୍ତି। ଅପା ଭାଇଙ୍କୁ ଦେଖା କରିବାକୁ ଯାଇନଥିଲେ, ବରଂ ସେ ଡକ୍ଟରଙ୍କ ପାଖକୁ ଦେଖା କରିବାକୁ ଯାଇଥିଲେ। ସିଏ ବାଟରେ ଗଲାବେଳେ ମୁଁ ନିଜେ ହିଁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି।
ଯଦି ତୁ ଏତେ କଥା ଜାଣିଥିଲୁ, ତାହେଲେ ତୁ ମମତାକୁ ଫୋନ୍ କରି ଏ କଥା ଜଣେଇଲୁନି କାହିଁକି?
ଭୁଲ ହେଇଯାଇଛି ମାମା, ଆପଣମାନେ ସମସ୍ତେ ଅପାଙ୍କ ପାଇଁ ଏତେ ଚିନ୍ତାରେ ଥିବେ ମୁଁ ଜାଣିନଥିଲି। ମୁଁ ଆପଣଙ୍କୁ କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
ଠିକ୍ ଅଛି, ଠିକ୍ ଅଛି, ତୁ ଠିକ୍ ସମୟରେ ଆସିକି ପହଞ୍ଚିଗଲୁ, ସେଇଟା ମୋ ପାଇଁ ବଡ଼ କଥା। ମନେ ଅଛି ତ, ଇଭିନିଂରେ ମର୍ଣ୍ଣିଂ ଷ୍ଟାର ମ୍ୟାଗାଜିନ୍ରୁ ତୋର ଇଣ୍ଟରଭ୍ୟୁ ନେବା ପାଇଁ ଆସିବେ। ବେଡ୍ ଉପରେ ତୋର ଡ୍ରେସ୍ ଆଉ ଜୁଏଲାରୀ ଅଛି, ତାକୁ ଯାଇ ପିନ୍ଧିନେ। ସେମାନେ ଯେକୌଣସି ସମୟରେ ଆସିକି ପହଞ୍ଚି ପାରନ୍ତି, ବୁଝିପାରିଲୁ?
ଚାଲ ରିମଝିମ୍।
ଏ ଘର କ'ଣ ଥିଲା, କ'ଣ ହେଇଗଲା ଏବେ। ଭଗବାନ କରନ୍ତୁ ପଲ୍ଲବୀ ଯେମିତି ଆଜି ଇଣ୍ଟରଭ୍ୟୁରେ କୌଣସି ଗଡ଼ବଡ଼ ନ କରୁ।
ଦେଖ ରିମଝିମ୍, ତୋ ଦେହ ଭଲ ନାହିଁ, ରୁମ୍ରେ ରେଷ୍ଟ ନେ। ମନ ଇଚ୍ଛା ଘରୁ କୁଆଡ଼େ ଚାଲିଯାଆନି। ତୋର ଯଦି ଡକ୍ଟରଙ୍କ ପାଖକୁ ଯିବାର ଥିଲା ତୁ ମୋତେ କହିଲୁନି, ମୁଁ ତୋତେ ସାଙ୍ଗରେ ନେଇ ଚାଲି ଯାଇଥାନ୍ତି। ହେଲେ କାହାକୁ କିଛି ନ ଜଣେଇ ଘରୁ ଚାଲିଯିବା ତୋର କ'ଣ ଦରକାର ଥିଲା? ହଁ, ହଉ ତୁ ରେଷ୍ଟ ନେ, ଯଦି କିଛି ଦରକାର ପଡ଼ିବ ତାହେଲେ ତୁ ମୋତେ କହିବୁ, ହେଲା?
ଇଏ କ'ଣ କରୁଛୁ ରିମଝିମ୍? ଯୋଉ ପଲ୍ଲବୀ ତୋତେ ଆଜି ଏତେ ବଡ଼ ବିପଦରୁ ଉଦ୍ଧାର କଲା, ଗୌରବଙ୍କ ପାଖରୁ ବଞ୍ଚେଇଲା, ଆଉ ଘରେ ମିଛ କହି ସେମାନଙ୍କ ପାଖରୁ ବି ତୋତେ ବଞ୍ଚେଇଲା, ତୁ ସେଇ ପଲ୍ଲବୀକୁ ହଇରାଣ କରିବାକୁ ଚିନ୍ତା କରୁଛୁ? ନାଇଁ ନାଇଁ, ରୂପସାକୁ ବି ମୁଁ ହାତ ଛଡ଼ା କରିବା ଉଚିତ ନୁହଁ। ଏକରେ ତ ସେ ମୋତେ ଟଙ୍କା ଦଉଛି, ଦୁଇରେ ସେ ଗୌରବକୁ ଏ ଘରକୁ ଫେରେଇ ଆଣିବା ପାଇଁ ମୋତେ କଥା ଦେଇଛି। ତେଣୁ ପଲ୍ଲବୀ ଅପେକ୍ଷା ରୂପସା ମୋର ବେଶୀ କାମରେ ଆସିବ।
ହଁ ଭାଉଜ, କୁହ, କ'ଣ ନୂଆ ଖବର?
ପଲ୍ଲବୀ ମେହେନ୍ଦି ଫଙ୍କସନରୁ ଘରକୁ ଆସି ସାରିଲାଣି, ସନ୍ଧ୍ୟାରେ ତାର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ।
ଗୁଡ୍, ଆଜି ତ ଆଣ୍ଟିଙ୍କ ସାମ୍ନାରେ ପଲ୍ଲବୀର ବ୍ୟାଣ୍ଡ ବାଜିବ ଭାଉଜ। ଏତେ ବଡ଼ ପ୍ଲାନ୍ କରି ଯାହା ତମେ ନ କରିପାରିଲ, ଆଜି ତା ମୁଁ କରି ଦେଖେଇଦେବି। ରହୁଛି।
ରୂପସା, ରୂପସା, ହ୍ୟାଲୋ ରୂପସା, ଟିକେ ଶୁଣ। ହ୍ୟାଲୋ, ହ୍ୟାଲୋ। ଦେଖ ରୂପସା, ବହୁତ ଦିନ ହେଇଗଲାଣି, ତମେ ଟିକେ କେମିତି ବି ହଉ ଗୌରବକୁ ଏ ଘରକୁ ଫେରାଇ ଆଣିବା ପାଇଁ ଚେଷ୍ଟା କର ଶୀଘ୍ର, ନହେଲେ ଗୌରବ ମୋ ଉପରେ ବହୁତ ରାଗୁଛନ୍ତି।
ଆଗେ ମୋ କାମ ଠିକ୍ ଢଙ୍ଗରେ କର ଭାଉଜ, ତାପରେ ମୁଁ ତମ କଥା ଚିନ୍ତା କରିବି।
ମାୟା ମ୍ୟାଡ଼ାମ, ଏଇଠି ସବୁ ରେଡି। ଆପଣଙ୍କ ବୋହୂ କୁଆଡ଼େ ଗଲେ?
ହେଇ ତ ମୋ ବୋହୂ ଆସିଲାଣି।
ୱାଓ ମାୟା ମ୍ୟାଡ଼ାମ, ଆପଣଙ୍କ ବୋହୂ ସତରେ ବହୁତ ସ୍ମାର୍ଟ। ଏତେ ଶୀଘ୍ର ଆପଣଙ୍କ ଖାନଦାନ ସହିତ ଆପଣଙ୍କ ବୋହୂ ଆଡ଼ଜଷ୍ଟ ହେଇଗଲେ।
ବୋହୂ କାହାର କୁହନ୍ତୁ, ମାୟା ମହାପାତ୍ରର ଚଏସ୍ ଏତେ ଖରାପ ହେଇନପାରେ।
କିନ୍ତୁ ମୁଁ ଆଉ କିଛି ଶୁଣିଥିଲି, ଏ ବାହାଘର ବିରୁଦ୍ଧରେ ଆପଣ ଥିଲେ। ଆଦର୍ଶ ବାବୁ ହିଁ ବାଧ୍ୟ କରି ପଲ୍ଲବୀ ମ୍ୟାଡ଼ାମକୁ ବାହା ହେଇଛନ୍ତି।
କିନ୍ତୁ ଘରକୁ ତ ସେ ମୋ ପରମିଶନ ନେଇ ପଲ୍ଲବୀକୁ ଆଣିଲା ନା। ଆ ପଲ୍ଲବୀ, ଆ ମୋ ପାଖରେ ବ।
ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ମ୍ୟାଡ଼ାମ।
Thank you.
ଏବେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା। ମ୍ୟାଡ଼ାମ, ପ୍ଲିଜ୍ କୁହନ୍ତୁ, ଆପଣ ମହାପାତ୍ର ଖାନଦାନରେ ବୋହୂ ହେଲା ପରେ କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି। ମୁଁ ଏମିତି ଜଣେ ମଣିଷକୁ ବାହା ହେଇଛି ଯିଏ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି। ମହାପାତ୍ର ପରିବାର ଖାନଦାନର ବୋହୂ ହେବାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ମୋତେ ବେଶୀ ଭଲ ପାଉଥିବା ଗୋଟେ ମଣିଷ ସହିତ ମୋର ବାହାଘର ହେଇଛି।
ଦେଖନ୍ତୁ, ଆପଣ ଗୋଟେ ମିଡିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡରୁ ଆସି ଆପଣ ଏତେ ବଡ଼ ମହାପାତ୍ର ଘରର ବୋହୂ ହେଇଛନ୍ତି, ହାଇ ସୋସାଇଟିରେ ବୋହୂ ହେଇଛନ୍ତି ଆପଣ, ତ ଆପଣ ଏଠି କ'ଣ ଫରକ ଅନୁଭବ କରୁଛନ୍ତି?
ଯେତେବେଳେ ମୁଁ ମୋ ବାପ ଘରେ ଥିଲି ସେଇଟା ମୋ ଘର ଥିଲା, ଆଉ ଏବେ ଏଠିକି ବାହା ହେଇ ଆସିଲା ପରେ ମୁଁ ଏଇଟାକୁ ମୋ ଘର ଭାବୁଛି। ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ମୋ ନିଜ ବାପା ମା ଭଳି ଭାବିଛି। ତା ସାଙ୍ଗକୁ ପୁଣି ଏଠି ମମତା ମା ଦାଦା ଅଛନ୍ତି, ଯେଉଁମାନେ ମୋତେ ଖୁବ୍ ବେଶୀ ଭଲ ପାଆନ୍ତି। ତେଣୁ ମୋତେ ଏଠି ବିଶେଷ କିଛି ଫରକ ଲାଗୁନି, ବରଂ ଏମିତି ଲାଗୁଛି ସେଠି ମୁଁ ଯେମିତି ଖୁସିରେ ଥିଲି, ଏଠି ମୁଁ ମୋ ଆପଣାର ଲୋକମାନଙ୍କ ସହିତ ତାଠୁ ଆହୁରି ବେଶୀ ଖୁସିରେ ଅଛି।
ଯାହା ହଉ, ଆପଣଙ୍କ କଥା ଶୁଣି ବହୁତ ଖୁସି ଲାଗିଲା।
ଖାସ କରି ଆଦର୍ଶଙ୍କ ସହିତ ମୋ ବାହାଘରରେ ମମତା ମାଙ୍କ ଅବଦାନ ବହୁତ ବେଶୀ।
ଓ ରିଏଲି?
ୟେସ୍।
ମ୍ୟାଡ଼ାମ, ଆପଣ ବାହାଘର ପୂର୍ବରୁ ତ କାମ କରୁଥିଲେ, ତ ଏବେ ଆପଣ କ'ଣ କରୁଛନ୍ତି? ଏବେ କ'ଣ ଆପଣ ଫୁଲ୍ ଟାଇମ୍ ହାଉସ୍ ୱାଇଫ୍?
ନାଇଁ, ଆକ୍ଚୁଆଲି ମହାପାତ୍ର ଫ୍ୟାମିଲିର ଲେଡିଜ୍ ମାନେ ନା କିଚେନକୁ ଯାଇ ତେଲ ଲୁଣ ଭିତରେ ଘାଣ୍ଟି ହୁଅନ୍ତିନି। We have our own social life.
Actually ମୁଁ ଜଣେ ମେହେନ୍ଦି ଆର୍ଟିଷ୍ଟ। ଅନ୍ୟମାନଙ୍କ ହାତରେ ମେହେନ୍ଦି ଡିଜାଇନ୍ କରିବାକୁ ମୋତେ ବହୁତ ବଢ଼ିଆ ଲାଗେ।
ନା, ପଲ୍ଲବୀ କହିବାର ମାନେ ହେଲା ଯେ ବଡ଼ ବଡ଼ ପାର୍ଟି ଫଙ୍କସନକୁ ଆଟେଣ୍ଡ କରି ତା ନିଜ ହାତରେ ମେହେନ୍ଦି ଡିଜାଇନ କରିବାକୁ ତାକୁ ବହୁତ ଭଲ ଲାଗେ ନା କ'ଣ? ପଲ୍ଲବୀ, ମୁଁ ଠିକ କହିଲି ନା?
ମ୍ୟାଡ଼ାମ, ଆମେ ବୁଝିସାରିଲୁଣି, ସେ ଏବେ ବି ମେହେନ୍ଦି ବାଲି ଭାବରେ କାମ କରୁଛନ୍ତି। ଏବେ ଏବେ ତ ମ୍ୟାଡ଼ାମ ଆମେ ଖବର ପାଇଲୁ, ପଲ୍ଲବୀ ମ୍ୟାଡ଼ାମ ଆଜି ବି ଗୋଟେ ଫଙ୍କସନକୁ ଯାଇକି ମେହେନ୍ଦି କରିକି ଆସିଛନ୍ତି।
ନା, ମିସେସ୍ ଦାସ, ମୋତେ ଲାଗୁଛି ଆପଣ କିଛି ରଙ୍ଗ ଇନଫର୍ମେସନ ପାଇଛନ୍ତି।
ମ୍ୟାଡ଼ାମ, ମୋ ପାଖରେ ପ୍ରୁଫ୍ ଅଛି। ପଲ୍ଲବୀ ମ୍ୟାଡ଼ାମ ଆଜି ମିଷ୍ଟର ଆଣ୍ଡ ମିସେସ୍ ପଟ୍ଟନାୟକଙ୍କ ସୋସିଆଲ ସର୍କଲକୁ ମେହେନ୍ଦି ବାଲି ଭାବରେ ଯାଇଥିଲେ।
ଇମ୍ପସିବଲ!
ଏକ୍ଜାକ୍ଟଲି ମ୍ୟାମ୍, ଏ କଥା ଶୁଣିଲା ପରେ ମୋ ରିଆକ୍ସନ୍ ବି ଏମିତି ଥିଲା। ମହାପାତ୍ର ଖାନଦାନରେ ବୋହୂ ଲୋକଙ୍କ ହାତରେ ମେହେନ୍ଦି କରିବାକୁ ଯାଉଛନ୍ତି। ଷ୍ଟ୍ରେଞ୍ଜ।
ୱାଓ, ମାନିବାକୁ ପଡ଼ିବ ରୂପସାକୁ, ପଲ୍ଲବୀକୁ ବଦନାମ କରିବା ପାଇଁ କି ସୁନ୍ଦର ବାଟ ବାହାର କରିଛି ସିଏ। ଏବେ ତ ମର୍ଣ୍ଣିଂ ଷ୍ଟାର ଭଳି ମ୍ୟାଗାଜିନରେ ମହାପାତ୍ର ଖାନଦାନର ବୋହୂ ଗୋଟେ ମେହେନ୍ଦିବାଲି ବୋଲି ଖବର ବାହାରିବ ଯେତେବେଳେ, ମାୟା ମହାପାତ୍ରଙ୍କ ଇଜ୍ଜତର ଧଜ୍ଜିଆ ଉଡ଼ିଯିବ ସେଠି। ଆଉ ସେଇ ରାଗରେ ବଡ଼ ମାଙ୍କ ପାଖରୁ ପଲ୍ଲବୀକୁ ଯୋଉଭଳି ଗାଳି ଶୁଣିବାକୁ ପଡ଼ିବ, ଏବେ ତ କେବଳ ସେଇଆ ହିଁ ଦେଖିବାକୁ ବାକି ରହିଲା।
ମ୍ୟାଡ଼ାମ, ପ୍ଲିଜ୍ ବସନ୍ତୁ।
ଦେଖନ୍ତୁ, ଆପଣ ଯଦି ଏବେ ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ମ୍ୟାମ୍ ତ ଏଇଠି ବସିଛନ୍ତି, ତାଙ୍କୁ ପଚାରନ୍ତୁ। ସତ କ'ଣ ଆଉ ମିଛ କ'ଣ ଆପେ ଆପେ ଧରା ପଡ଼ିଯିବ। ମ୍ୟାଡ଼ାମ୍, ଆପଣ ମିଷ୍ଟର ଆଣ୍ଡ ମିସେସ୍ ପଟ୍ଟନାୟକଙ୍କ ସୋସିଆଲ ପାର୍ଟିକୁ ଯାଇଥିଲେ ନା ମେହେନ୍ଦି ଲଗେଇବାକୁ ମେହେନ୍ଦି ବାଲି ହିସାବରେ?
ହଁ, ମୁଁ ଯାଇଥିଲି। ଏଥିରେ କ୍ଷତି କ'ଣ? ମେହେନ୍ଦି କରିବା ଗୋଟେ ଆର୍ଟ, ଆଉ ସେଇଟା ମୋ ପ୍ୟାସନ୍। ମୋତେ ଲୋକମାନଙ୍କ ହାତରେ ନୂଆ ନୂଆ ଡିଜାଇନ୍ କରିବାରେ ବହୁତ ଆନନ୍ଦ ମିଳେ। ସବୁକିଛି ଟଙ୍କା ରୋଜଗାର କରିବାକୁ ହେଇନଥାଏ ମ୍ୟାମ୍। ଲୋକେ ଗାର୍ଡେନିଂ କରନ୍ତି, ପେଣ୍ଟିଂ କରନ୍ତି, କାହାର ଲେଖିବାରେ ଇଚ୍ଛା ଥାଏ, ପଢ଼ିବାରେ ଇଚ୍ଛା ଥାଏ, କିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଏ। ସେମିତି ମେହେନ୍ଦି ଆଙ୍କିବା ମୋର ପ୍ୟାସନ୍। ଅବଶ୍ୟ ଆଜିର ଯୁଗରେ ମେହେନ୍ଦି ଗୋଟେ ଆର୍ଟ ଭାବେ ଏତେ ବଡ଼ ପରିଚୟ ତିଆରି କରିପାରିନି, କିନ୍ତୁ ଏତିକି ଗୋଟେ ଛୋଟ ହାତ ପାପୁଲିରେ ଏତେ ବଡ଼ ମେହେନ୍ଦି ଡିଜାଇନ୍ ଆଙ୍କିବା ଇଏ କୌଣସି ସହଜ କଥା ନୁହେଁ। ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଥାଏ ଏଥିପାଇଁ। ଲୋକେ ତ ପେଣ୍ଟିଂ କି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଘରେ ଏକା ବସି ପ୍ରାକ୍ଟିସ୍ କରିଥାନ୍ତି, କିନ୍ତୁ ମେହେନ୍ଦି ମୁଁ ସବୁଦିନ ତ ନିଜ ହାତରେ କି ଘର ଲୋକଙ୍କ ହାତରେ ତ ବସିକି କରିପାରିବିନି। ଏଥିପାଇଁ ମୋତେ ଅନେକ ଫଙ୍କସନ୍ ଆଟେଣ୍ଡ କରିବାକୁ ପଡ଼ିଥାଏ, ଯେଉଁଠି ପ୍ରାକ୍ଟିସ୍ କରିବା ପାଇଁ ମୋତେ ବହୁତ ସାରା ହାତ ମିଳିଯାଏ।